ଆଲୋ ଏ ସୀତା, ଆଲୋ ଇଏ କିଏ?
ଇଏ ତ ଆମ ଝିଅ ନୁହଁ।
ଆଲୋ ମା, ଆଲୋ ବୋଉ, ଏଇ ହଉଛି ଆମ ତିତିଲି। ଏଇ ଆମ ତିତିଲି, ଇଏ ମୋ ଝିଅ ତିତିଲି।
ଓଲୋ ମା, ଏ ମୋ ଅପା।
ଆରେ କଣ କହୁଛ ତମେ ମାନେ? ସିଏ କହୁଛି ଇଏ ମୋ ତିତିଲି, ତୁ କହୁଛୁ ଇଏ ମୋ ଅପା। ଆଲୋ ଏ ସୀତା, ଏଇ ଆଲୋ ତୁ କହିଲୁ ଇଏ ଆମ ଝିଅ। ଆଲୋ ମୁଁ ବାପା, ମୁଁ ପୁଣି ମୋ ଝିଅକୁ ଚିହ୍ନି ପାରିବିନି?
ଏମାନେ ସମସ୍ତେ ମିଛ କହୁଛନ୍ତି। ଏମାନେ କେହି ଜାଣିପାରୁନାହାନ୍ତି। ମୁଁ ଶୁଣିଛି ଡାକ୍ତରଖାନାରେ ପିଲା ବଦଳି ହୁଏ। ମୋ ସୁନ୍ଦରିଆ ଝିଅଟାକୁ ବୋଧେ କିଏ ବଦଳେଇ ଦେଇଛି। ଡାକ, ଡାକ ସେ ଡାକ୍ତର ମ୍ୟାଡାମକୁ, ଆକୁ ସେ ନେଇଯାଉ, ମୋ ଝିଅକୁ ମତେ ଫେରେଇ ଦଉ। ଆରେ ତମେ ଚୁପ୍ ହେଇ ଛିଡା ହେଇଛ କଣ? ଡାକ ସେ ଡାକ୍ତର ମ୍ୟାଡାମକୁ, ତାକୁ ପଚାର ଏଇଟା ଡାକ୍ତରଖାନା ନା ଝିଅ ବିକା ଖାନା? କେତେ ଟଙ୍କା ନେଇ ସେ ଆମ ଝିଅକୁ ବିକି ଦେଇଛି? ଆରେ ତାକୁ ଡାକି ପଚାରୁନ, ପଚାର।
ଡାକ୍ତର ମ୍ୟାଡାମ, କୁଆଡ଼େ ଗଲ? ଏଠିକି ଆସ। ତମେ ମତେ ଚିହ୍ନିନ, ମୁଁ ଗଣେଇ ମୂର୍ଖ ଗୌର, ଭାରି ସରଳିଆ, ହେଲେ ରାଗିଗଲେ ଅତି ଥର। ମୋ ସୁନ୍ଦୁରିଆ ଝିଅକୁ ମତେ ଫେରେଇ ଦବ ନା ତମ ଡାକ୍ତରଖାନାରେ ଇଟା ପଥର ଗଦା କରିଦେବି।
ମା, ବୋଉ, ଶୁଣିଲ? ଡାକୁଛି। ଇଏ ତ ଆମ ଝିଅର କଣ୍ଠସ୍ୱର।
ତମମାନଙ୍କର କଣ ହେଇଛି? ତମେମାନେ ମତେ ଚିହ୍ନି ପାରୁନ କାହିଁକି?
ତୁ କିଏ?
ମୁଁ ପରା ତମ ଝିଅ।
ଆମ ଝିଅ?
ମୋ ଅପା ସବୁବେଳେ ହସୁଥିଲା। ମୋ ମୁହଁର ହସ ସବୁଦିନ ପାଇଁ ଲିଭିଗଲା। ମୋ ଅପା ସବୁବେଳେ ଲିପଷ୍ଟିକ ପାଉଡର ମାରି ସଜେଇ ହୁଏ। ମୋ ମୁହଁ ସାରା ପରା ବ୍ୟାଣ୍ଡେଜ ଥିଲା।
ମୋ ଝିଅ ସବୁବେଳେ ନାଚୁଥିଲା।
1, 2, 3, 4, 5, 6, 7, 8, 9, 10, 11।
ଓହୋ, ଇଏ ଆମ ଝିଅ ତିତିଲି।
ରହିଯାଅ ମା, ସେଇଠି ଅଟକି ଯାଅ। ରହିଯାଅ ବୋଉ, ସେଇଠି ରହିଯାଅ। ମିତାଲି ଭାଇ, ଭାଇ ବେ, ମା ଆଉ ବୋଉର କଣ ହେଇଛି? ସେମାନେ ମତେ ଚିହ୍ନି ପାରୁନାହାନ୍ତି କାହିଁକି? ମା, ମା ଲୋ, ତୁ ମୋ ଉପରେ ରାଗିଛୁ? ଏ ସୀତା ଗୌରୁଣୀ, ରେଣ୍ଡି ଭେଣ୍ଡିଆ ସ୍ମିତା ମହାନ୍ତି, ମୁଁ ସତ କହୁଛି ଲୋ, ତୋ କଥା ମାନେ ଆଉ ଜମା ନାଚିବିନି। ତୁ ଯୋଉଠି କହିବୁ ମୁଁ ସେଇଠି ବାହା ହେବି। ଆରେ ତୁମେ ମାନେ କେହି କିଛି କହୁନ କାହିଁକି? ମୋର କଣ ହେଇଛି? କହୁନ କାହିଁକି? କାହିଁକି?
କିନ୍ତୁ ମୋ ଝିଅର ଏମିତି ଅବସ୍ଥା କେମିତି ହେଲା? ଆରେ ତୁ କିଛି କହୁନୁ କାହିଁକି? ଚୁପ୍ ହେଲୁ କାହିଁକି? ମୋ କଥାର ଉତ୍ତର ଦେ।
ସେଦିନ ଆମେ ପ୍ରୋଗ୍ରାମ ସାରି ଘରକୁ ଫେରୁଥାଉ, ଦେଖିଲା ବେଳକୁ ମୋ ସାଇକେଲ ପଞ୍ଚର। ଆମେ ଭାଇ ଭଉଣୀ ଦି ଜଣ ମନ ଖୁସିରେ ଚାଲି ଚାଲି ଯାଉଥାଉ। ମୋ ତିତିଲି କେତେ ଟଙ୍କା ପ୍ରାଇଜ ପାଇଥିଲା ତାର ହିସାବ କରୁଥାଏ। ହଠାତ୍ ସେମାନେ ଆମକୁ ଘେରିଗଲେ। ତାପରେ ମୁଁ ସେମାନଙ୍କୁ ମାରି ଚାଲିଥାଏ। ହଠାତ୍ ସେ ଶୈତାନଟା ପଛପଟୁ ମୋ ମୁଣ୍ଡକୁ ଖୁବ୍ ଜୋରେ ଆଘାତ କଲା। ଆଉ ତାପରେ ତା ଲୋକମାନେ ମତେ ବାନ୍ଧି ପକେଇଲେ।
ସେ ଶୈତାନଟାକୁ ମୁଁ ଯେତେ ଗୁହାରି କଲି, ସେ ମୋ କଥା ଶୁଣିଲାନି। ସେ ମତେ ଅସତୀ ସଜାଇ ଦେଲା।
କଣ କହିଲୁ? କଣ କହିଲୁ ତୁ?
ତା ମାନେ ତୁ ସତରେ ତା ମନ ବୁଝିଲାନି ସେ ମୋ ମୁହଁରେ ଏସିଡ ପକେଇ ମୋ ମୁହଁଟାକୁ ବିକଳାଙ୍ଗ କରିଦେଲା।
ମାରିଦେବି।
ଏ ମା, ଏ ମାଲୋ!
ମାରିଦେବି। ଯା, ନାଚି ବୁଝ। 1, 2, 3, 4, ନାଚି ବୁଝ। ଆଉ ତୁ ବଜାର କରିବୁ, ଟଙ୍କା ରୋଜଗାର କରିବୁ, ସାନ ଭଉଣୀର ବାହାଘର କରିବୁ। ତୋଟା ସବୁଆଡେ ଚର୍ଚ୍ଚା ହବ ଆମ କାହାଣୀ। ଆରେ ଯା, ଯା। କଣ ହବ?
ଜୀବନ ସରିଗଲା ରେ।